ଆସିବୁ ଏକାଥରେ ତୋ ଫୋନ୍ ବାଡ଼େଇ ଭାଙ୍ଗିଦେବି ଧରିକି। ରଙ୍ଗ ଛାଡ଼ି ପାଠ ପଢ଼ିବା କଥା ଚିନ୍ତା କର। ଚାଲ, ରିଷି ପାଇଁ କରିବା ଆଳୁ ପରଟା। ଆଉ ଗୁଗୁ ବି ନେଇଛି ଆଳୁ ପରଟା। ଗୋଟେ ଖାଇବ। ରୁହ, ମୁଁ ତାର କରିସାରେ। ଆଉ ପୁଅ ନେବନି ନା? ସେତେବେଳକୁ କଲେ ଭଲ ଲାଗିବ। ଏତେ ସକାଳୁ ତାର ଟାଇମ୍ ହେଇଯାଉଛି। ଆଉ କରିକି ସବୁ ମୁଁ ସେ ଥୋଇକି ଯାଇଛି ଏଠି ସବୁ। ମୁଁ ସେ କରିବି ଏକାଦିନ ମଜା ମଜି। ଆଳୁ କାଲି ରାତିରୁ ଏଇଠି ଥୋଇ ଦେଇଥିଲି କରିକି। ନାଇଁ, ତମକୁ କହୁନି। ଯୋଡ଼ାଏ ହେବ, ଗୋଟାଏ ରିସି ନେବ, ଆଉ ଯିଏ ଗୋଟେ ଖାଇଦେବ। ପିଙ୍କୁ ଯଦି ଖାଇବ ଖାଇଦେବ। ଇଏ ବୋଉ ଦହି ପାଣି ପିଇକି ଗଲେ ନା ଆସିନାହାନ୍ତି?
ମୁଁ ଟୋଟାଲ ଦେଖିନି ତାକୁ।
ହେଲା, ମୁଁ କହୁଛି ପିଇ ଦେଇକି ଯାଅ ନା, ମୁଁ ଆସିବି ପୁଅକୁ ଛାଡ଼ିକି। ମୁଁ କହିଲି କ'ଣ ଖାଇବ ନା, ମୁଁ କାଲି ଖାଇଛି, ମୋତେ ଭଲ ଲାଗୁନି, ମୁଁ ଖାଇବିନି। ମୁଁ କହିଲି ଆଉ ଖାଇବନି ଯଦି ତାହେଲେ ପାଣିଟା ପିଇଦିଅ। କ'ଣ ସୁଜି ବା ସେଇ ଥିଲା ପଲିଥିନରେ। ସେ ପୋକ ହେଇଯାଇଥିବ। ଏଇଟା ଯୋଉ ଆସିଥିଲା ପିଠା ବି ଆସିଥିଲା।
ପିଠା ବି ଥୁଆ ହେଇଥିଲା ଏଠି।
ଏଇଠି ଥୁଆ ହେଇଥିଲା।
ହଁ, ଥୁଆ ହେଇଛି। ତିନିଟା ସୁଜି ଥୁଆ ହେଇଛି। ଏତିକି ଏତିକି ଏତିକି।
ଭଲ ଅଛି। ଆଳୁ ପରଟା ଏଇଟା ଚକଟା ହେଇଥିଲା, ଅଟା ମୁଁ ଚକଟି ଦେଇଥିଲି। ଏଇଟା ଆଳୁଟା ମୁଁ କଷି ଦେଇଥିଲି, ପିଆଜ ଇଏ ସବୁ ଯେମିତି ଆଳୁ ଚପରେ ଆଳୁଟା କଷା ହୁଏ, ମୁଁ ସେମିତି କଷି ଦେଇଥିଲି। ଖରାପ ହେଇଯାଇଛି। ଆଉ ଗୁଗୁକୁ ବହୁତ ସକାଳୁ କରିକି ଦେବାର ଅଛି ତ ଗୁଗୁ, ସେଥିପାଇଁ। ଆଉ ଏବେ ମିଶିକି ହେଇକି ଦିଆହେବ। ଏଇଟା ହେଇଗଲା, ବେଲି ଦେଉଛି ଦେଖି। ଏଇଟା ମୁଁ କଦଳୀ ପତ୍ରରେ ତେଲ ଦେଇକି କରିବି, କାରଣ ବେଲଣା କାଠିରେ ଉଠିବନି। ହାତଟା ଧୋଇଦିଏ। ପକେଇଛି ଏଇଟା, ତେଲ ପକେଇଦେଲେ ଏଇଟା। ହଉ, ବେଲି ଦେବା। ଚାଲ, ଏ ତ ଏମିତି ଗୋଲ ଗୋଲ ହେବନି, କାରଣ ଆଳୁ ଦିଆହେଇଛି। ଆଉ ଏଥିରେ ତେଲ ଦେବାକୁ ନାହିଁ। ଆଗ ଏମିତି ଟିକେ ମୋଟା ଅଛି ତ, ତାକୁ ଟିକେ ସେକି ସେକି ଦେଲେ ସିମ୍ରେ ଟିକେ ଭଲକି ପାଚିଯିବ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୋର ଶେଷ ଯାଏ ଦେଖନ୍ତୁ।
ଆକ୍ଚୁଆଲି ରିଷି ଟିଫିନରେ ଗୋଟେ ଥୋଇଦେଲି ତ ମୋର ଆଉ ମନେ ପଡ଼ିଲାନି ଲାଷ୍ଟ। ଆଉ ଚାଲ ଦେଖିବା। ଭଲ ଦେଖାଯାଉଛି ନା?
ମାଳିଟା ପକେଇ ଅଛି।
ସନ୍ନ୍ୟାସୀ ହେଇଗଲା। ମୁଁ ଏ ମାଳିଟା ପକେଇ ଦେଇଛି, ରିଷି ମୋତେ କହୁଛି, ଆଇଛୁ ତୁ ଇସ୍କନରୁ। ଆଉ ପ୍ରଭୁ। ଚାଲ, ସେଥିରେ କ'ଣ ବସିବ? ହଁ, ସେଇଥିରେ କ'ଣ ବସିବ? ଗୋଟେ ଛୋଟ ଡିସ୍ରେ ବସେଇ ଦଉନ।
ସେ ଡିସ୍ ତା ଭିତରେ ଅଛି, ସବୁ ପାଇନି। ସେ ଛୋଟ ଡିସ୍ ଗୁଡ଼ାକ ସବୁ ତା ଭିତରେ ପଡ଼ିଛି। ଗୋଟାକରେ କ'ଣ ଗୁଡ଼ ଅଛି, ଗୋଟେ ସେଦୁଅ ଅଛି, ଆଉ ଗୋଟେ କ'ଣ ଅଛି ମନେ ଅଛି।
ସେଇଠୁ ବା ସେଇ ଡିସ୍ଟା ହେଇ ସେଇଠି। ଆଉ ସେଇଟା କ'ଣ ସାଇଜରେ ଫୁଟିବ, ଉତୁରିବ, ଇଏ ହବ, ସିଏ ହବ। ଚାଲ, ରୋଷେଇ ସରିଲା। ଭାତ, ଡାଲମା ଆଉ କୋବି ଏଇଠି ତରକାରୀ ବସିଛି। ଗଲା ଗଲା, ଏ ଜଗନ୍ନାଥ, ନାହିଁ, ସବୁ ଖସିଲା। ତରକାରୀଟା ଦେଖିବନି ତ ହେଇଗଲାଣି ଆସି। ଆଉ ଟିକେ ପାଣି ମାରିବ ଆଉ କୋବି ନ ସିଝିବ, ଆଳୁ ସିଝିଛି। ହଁ, ଆଳୁ ସିଝିଗଲାଣି। ମୁଁ ସେ ଆଳୁ ବଡ଼ ବଡ଼ କରିଥିଲି ବୋଲି ତାକୁ ଟିକେ
ଦାଦା କହିଦେଲେ ଭଲ। ହଁ, ହଉ, ଆଉ ଟିକେ।
ହଁ।
ସିମ୍।
ସିମ୍ରେ ଅଛି, ପୁରା ସିମ୍ରେ ଅଛି।
ହଁ।
ହଉ, ଆଉ ଟିକେ ପାଣି ମାରିଯାଉ। ସେ ତ ପଖାଳ ଖାଇବେ ଦି ଜଣ, ଛୁଆ ହେରିକା କୋଉ ଖାଇବ? ଆଉ ଗୁଗୁର ଆଳୁ ଖାଲି ଦରକାର। ରିଷିକୁ ମସଲା ତରକାରୀ ଖାଇବ କି ନ ଖାଇବ ତାର ଠିକ୍ ନାହିଁ। ସେ ରିଷି ଭାତ, ଡାଲମା, ପାମ୍ପଡ଼ ଆଉ କ'ଣ। ସେ କହିବ ମୁଁ ସେ ତରକାରୀ ଖାଇବିନି। ଆଉ ଥରେ ସେଦିନ ବି ସେ ଖାଇନଥିଲା ତ। ହଉ, ଚାଲ ଚାଲ। ଗୁଗୁର ଏଠି ଗୁଗୁ ପାଇଁ ସୁଜି ଆଉ ଏଠି ଆମର ବନେଇ ହେଇଯାଇଛି। ଆଉ ଏଇଟା ହେଲା ହବିଷ ଡାଲମା, ଓଉ ଡାଲମା, ବିନା ଆଳୁ ବାଲା ଡାଲମା ଏଇଟା। ଆଉ ଭାତ ତ କେହି ବେଶୀ ଖାଇବେନି, ଖୁଡ଼ି, ଦାଦା, ଏ ଖୁଡ଼ି, ବୋଉ ଆଉ କିଏ ପିଙ୍କୁ ଯଦି ଖାଇବ ଖାଇବ। ଆଉ ଚାଲ।